ହାଏ ଅଲ୍ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋ ତରଫରୁ।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ ରୁହନ୍ତୁ, ବହୁତ ହସ ଖୁସିରେ ରୁହନ୍ତୁ। ମୋର ନୂଆ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ତରତର ଅଛି, କାହିଁକିନା ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ, ଅପେରା ହେଉଛି ଏଠି, ମୁଁ ଦେଖିବା ପାଇଁ ଯାଉଛି। ତାର କିଛିଟା ଇମ୍ପୋର୍ଟାଣ୍ଟ କ୍ଲିପ୍ସ ମୁଁ ଏଇ ଭିଡ଼ିଓରେ ପକାଇବି। ଯଦି ଆପଣମାନେ ଭଲ ପାଇବା ଦେବେ, ତାହେଲେ ମୁଁ ଆହୁରି ଗୁଡ଼ାଏ ଭିଡ଼ିଓ କରିବି, ମାନେ କରିକି ପକାଇବି। ଦେଖିବେ, ଆପଣମାନଙ୍କ ଉପରେ ନିର୍ଭର କରେ ଆପଣମାନେ କେମିତି ଭଲ ପାଇବା ଦେଉଛନ୍ତି ମୋର ସେ ଭିଡ଼ିଓକୁ। ଏବେ ଚାଲନ୍ତୁ ଯିବା। ଯେଉଁ ଭିଡ଼ିଓଟା ମୋତେ ବହୁତ ଭଲ ଲାଗିବ, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗେ। ଆପଣମାନେ ତ ମୋ ଫ୍ୟାମିଲି ନା, ଭାବିଲି ଆପଣମାନଙ୍କୁ ସେୟାର କରିବି ବୋଲି। ଏବେ ଚାଲନ୍ତୁ ସେ ଭିଡ଼ିଓ କ୍ଲିପ୍ସ ଟିକେ ଦେଖିବା। ଯଦି ଆପଣମାନେ ଭଲ ଲାଗିବ, କମେଣ୍ଟ ଦେବେ, ତାହେଲେ ମୁଁ ଆହୁରି ବହୁତ ବଢ଼ିଆ ବଢ଼ିଆ କ୍ଲିପ୍ସ ଆପଣମାନଙ୍କ ପାଇଁ ପକାଇବି। ହଁ ସାଙ୍ଗମାନେ, କମେଣ୍ଟ କରିବେ ଯେ କେମିତି ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ମୁଁ ପୁରା ତରତର ଅଛି, କାହିଁକିନା ମୋତେ ସମସ୍ତେ ଛାଡ଼ିକି ପଳେଇବେ, ସେଥିପାଇଁ ଚାଲନ୍ତୁ ଏବେ ଶୀଘ୍ର ଶୀଘ୍ର ପଳେଇବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି।
ସାଙ୍ଗମାନେ, ଏବେ ଆସିକି ଆମେ ଅପେରା ଦେଖିବା ପାଇଁ ସମସ୍ତେ ପହଞ୍ଚି ଗଲୁଣି ଆଉ ବହୁତ ଖୁସି ଲାଗିଲା। ଆପଣମାନେ ତ ସେଇଟା ଦେଖିକି ଜାଣିପାରୁଥିବେ, କାହିଁକିନା ଅପେରା ବହୁତ ଭଲ ଲାଗୁଛି। ଏବେ ଚାଲନ୍ତୁ ଶାଶୁ ବୋହୂ ଆଉ ଘରର କିଛି ଷ୍ଟୋରି ଉପରେ ଦେଖିବା। ଆପଣମାନେ ତ ପାର୍ଟ 1ରେ ଦେଖିଥିଲେ ମା ପୁଅ ଉପରେ। ଏବେ ଚାଲନ୍ତୁ କିଛି ଘରର ଷ୍ଟୋରି ଉପରେ ଦେଖିବା। ଆଶା କରୁଛି ଭଲ ଲାଗିବ।
ବନ୍ଧୁର ଝିଅକୁ ବୋହୂ କରି ଆଣିଥିଲି ଏ ଘରେ ଟିକେ ସୁଖ ଶାନ୍ତିରେ ରହି ନିଶ୍ୱାସ ମାରିବା ପାଇଁ। ସେ ଆଶାଟା ମୋର ଆଶାରେ ରହିଗଲା। କାହାକୁ କହିବି, କାହାକୁ ବା ଧିକ୍କାର କରିବି? ମୋ ଭାଗ୍ୟକୁ ନା ମୋ ବନ୍ଧୁରୁ ସମୁଦି ପାଲଟି ଥିବା ସେଇ ମାଧବ ମହାପାତ୍ରକୁ?
ଧିକ୍କାର କରନ୍ତୁ, ନିଜକୁ ଧିକ୍କାର କରନ୍ତୁ ଆଉ ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ। କାହିଁକିନା ଆପଣ ଏମିତିକା ମଣିଷ ଯେ ନିଜ ପିତୃ ସମ୍ପତ୍ତିକୁ ନଷ୍ଟ କରିସାରିଲା ପରେ ଆଉ ଏବେ ନିଜ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିବା ବସିଛନ୍ତି। ଓ ଶୁଣ, ବୋହୂ ବୋଲି ଡାକିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ବାହାଘର ଏତେ ବର୍ଷ ପରେ ବି କୋଉଦିନ ମତେ ଶାଢ଼ୀ ଖଣ୍ଡେ କିଣିବାକୁ ଦେଇଛନ୍ତି ଆଉ କୋଉଦିନ ପାଦ ଖଣ୍ଡେ ପାଉଁଜି ଦେଇଛନ୍ତି?
ସେ ଯଦି କିଣି ଆଣି ଦେଇନାହାନ୍ତି, ତାହେଲେ ତମ ଗୁଣବତୀ ସ୍ୱାମୀ କହୁନ, ସିଏ କିଣି ଆଣିଦେବେ। କେମିତି କଥାବାର୍ତ୍ତା କରାଯାଏ ସେଇଟା ବୋଧେ ଭାଉଜ ଶିଖିନାହାନ୍ତି।
ମୋ ସମ୍ଭାଳି କଥାବାର୍ତ୍ତା କର, ଆଉ ତା ନହେଲେ
ତା ନହେଲେ ମୁଁ ଠିକ ଜାଣିଛି ଭାଇ, କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମ ଅପେକ୍ଷା ମତେ ଭଲ ଭାବେ ଜଣା।
ଓ ମାନସ!
ଏ ସୁନ୍ଦର, ତୁ ଏମିତି ଅବଦାନ କରିବୁ?
ଭାଇ, ଭାଇ, ମୋ କଥା ଟିକେ ଶୁଣ।
ଭାଇ। କଣ ଶୁଣିବୁ ତୁ ମତେ?
ଭୁଲ କରିନି।
କଣ ଶୁଣିବୁ ମତେ?
ଓ ମାନସ!
ଏ ମାନସ, ଏମିତି ହୁଅନି ରେ। ଏ ଘରଟାକୁ ମୋର କୁରୁକ୍ଷେତ୍ର କରିଦିଅନି ରେ। ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମ ଗୋଡ ତଳେ ପଡୁଛି, ଏ ଘରଟାକୁ କୁରୁକ୍ଷେତ୍ର କରିଦିଅନି।
ମୁଁ ତତେ ମାସେ ସମୟ ଦଉଛି। ଏଇ ମାସେ ଭିତରେ ତୁ ଜମି ବିକ୍ରି କରିବା କଥା ଚିନ୍ତା କର, ଆଉ ତା ନହେଲେ
ତା ନହେଲେ କଣ କରିବୁ? କଣ ମତେ ମାରିବୁ?
ଦରକାର ପଡ଼ିଲେ ସେଇଆ କରିବି। ଆସ ମୀରା, ମୁଣ୍ଡଟା ମୋର ଟେନସନ କରିଦେଲି। ଚାଲ ଟିକେ ଫିଲ୍ମ ଦେଖିବାକୁ।
Oh, really? Oh, my sweetheart. ହଁ ଶୁଣ, ଯେତେ ଶୀଘ୍ର ପାରୁଛ ସେ ଜମିଟାକୁ ବିକିବାକୁ ଚେଷ୍ଟା କର, ଆଉ ତା ନହେଲେ ଏ ଘରେ ଠିଆ ପାଲା ହବ, ଠିଆ ପାଲା।
ଯୁଗଟା ବଦଳି ଯାଇଛି ମମତା, ଯୁଗଟା ବଦଳି ଯାଇଛି। ଆଉ ଏମିତି ବଦଳି ଯାଇଛି ଯେ ଏଠି ଦଶ ନାହାନ୍ତି, ଏଠି ଅନ୍ଧ ଅନ୍ଧୁଣୀ ଅଛନ୍ତି, ହେଲେ ଶ୍ରବଣ କୁମାର ଭଳିଆ ପୁଅ ନାହାନ୍ତି। ଏଇ ମମତା, ମୁଁ କଣ କହୁଥିଲି କି, ତମେ ସେ ଜଗନକୁ ଭୁଲି ଯାଇ ସେ ସମ୍ପତ୍ତିଟାକୁ ଦି ପୁଅଙ୍କ ଭିତରେ ବାଣ୍ଟି ଦିଅ।
ନା, ଅସମ୍ଭବ। ମୋ ପୁଅ ନାଁରେ ଥିବା ସମ୍ପତ୍ତିକୁ ମୁଁ ସେଥିରୁ କାହାକୁ ବି
ତମକୁ ଯୋଉଦିନ ମିଛ କହି ସେ ଜଗନକୁ ମୁଁ ଛାଡ଼ି ଦେଇ ଚାଲି ଆସିଲି, ତମକୁ ନେଇ ଆସିଲି, ତାର 6 ମାସ ପରେ ମୋ ବାପା ଚାଲିଗଲେ।
ଆଉ ତାପରେ ଆମେ ଦି ଜଣ ଯାଇଥିଲେ ମଙ୍ଗଳପୁର ଗାଁ।
କହ, ମୁଁ ସହିଯିବି, ହେଲେ ମୋ ମାର କିଛି ଦୋଷ ନାହିଁ ଲୋ, ମୋ ମାର କିଛି ଦୋଷ ନାହିଁ।
ତମ ମା ପାଇଁ ତମେ ଗୋଟେ ନଷ୍ଟ ଜାତକ ପାଲଟି ଯାଇଛ। ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟେ ମାର ହାତ ଥାଏ। ଆଉ ତମର ଯେତେବେଳେ ସେସବୁ ନାହିଁ, ମତେ ଲାଗୁଛି ତମର ମା ମଧ୍ୟ ନାହିଁ। ଛତ୍ରପତି ଶିବାଜୀଙ୍କୁ ବୀରର କାହାଣୀ ଶୁଣେଇ ଶୁଣେଇ ତାଙ୍କ ମା ତାଙ୍କୁ ବୀର କରିଥିଲେ। ସେଥିପାଇଁ ମତେ ଲାଗୁଛି ତମର ମା ମଧ୍ୟ ନାହିଁ। ପ୍ରତ୍ୟେକ ସଫଳ ପୁରୁଷ
ଭଗବାନ ପାଖରେ ଭୋଗ ଲଗେଇଥାନ୍ତି, ତୁ ଛଡ଼େଇ ଖାଇଦେଲୁ। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ମୁଁ ତ ତାଠୁ ଖାଲି ଭୋଗଟା ଛଡ଼େଇ ଖାଇଦେଲି, ହେଲେ ସିଏ ମୋଠୁ ଜୀବନ ସାରା ସବୁ କିଛି ଛଡ଼େଇ ନେଇଯାଇଛି, ମତେ ନିଶ୍ଚୟ କରି ଯାଇଛି। ତା ଛଡ଼ା 56 ପଉଟି ଖାଇସାରିଲା ପରେ ତା ପେଟରେ କୋଉ ଜାଗା ଅଛି ଯେ ସେ ଖାଇଦେଲା? ମୁଁ ଭୋକିଲାଟା ଛଡ଼େଇ ଖାଇଦେଲି, କଣ ଅସୁବିଧା ହେଲା?
ଘୋର କଳିକାଳ ପାଖେଇ ଆସିଲାଣି।
କଳିକାଳ ନୁହେଁ ନା, କୁହ ବରଂ ସତ୍ୟ ଯୁଗ ଆସିଲାଣି। ଏଇ ମାଲିକ ଘରୁ 4 ଦିନ ହେଲା ଆସିଲା ପରଠାରୁ ମୁଁ ଏଇ ମନ୍ଦିର ବେଢ଼ାରେ ଅଖିଆ ପିଆ ପଡି ରହିଛି। ଭାବିଲି ଜଗନ୍ନାଥ ମୋ ପାଇଁ ଖାଇବା ପଠେଇବ, ମୋ ଦୁଃଖ କଥା ବୁଝେଇବ। ନା ମୋ ପାଇଁ ଖାଇବା ପଠେଇଲା, ନା ମୋ ଦୁଃଖ କଥା ବୁଝିଲା। ଭୋକ ସମ୍ଭାଳି ପାରିଲିନି, ଖାଇଦେଲି। କଣ ଅସୁବିଧା ହେଲା କହିଲ?
ଆରେ, ସେଇଟା ଜଗନ୍ନାଥଙ୍କର ନୀତି ଥିଲା, ଜଗନ୍ନାଥଙ୍କର ନୀତି ଥିଲା।
ଆଉ ଏଠି ଏ ଭୋକିଲା ମଣିଷଟା ପଡି ମରିଥାନ୍ତା, ଏଇଟା କଣ ଜଗନ୍ନାଥଙ୍କ ଅନୀତି ଥିଲା?
କଣ କହିଲୁ? ତୋ ନାଁ ଜଗା?
ହଁ, ମୋ ନାଁ ଜଗା।
ଆଚ୍ଛା, ତୁ ରହୁଛୁ କୋଉଠି?
ମୁଁ ରହୁଛି, ଧରିନେ ଏ ଫୁଟପାଥ ସହରରେ ମୋର ଘର।
ଆଉ ତୋ ବାପା?
ମୋ ବାପା?
ହଁ।
ମୋ ବାପା ହଉଛି ଏ ଶୂନ୍ୟ ଆକାଶ।
ଆଉ ତୋ ମା?
ମୋ ମା?
ହଁ।
ମୋ ମା ହଉଛୁ ତୁ।
କଣ କହିଲୁ? ମୁଁ ତୋ ମା?
ହଁ ମା, ପିଲାଦିନ କଥା ଜାଣିଛୁ? ଉଡ଼ିଗଲା ଚଢ଼େଇ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସତରେ ବହୁତ ବଢ଼ିଆ ଲାଗିଲା ଦେଖିକି। ଯଦି ଭଲ ଲାଗିଲା ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପାର୍ଟ 3 ଦେଖିବାକୁ ଜମାରୁ ଭୁଲିବେନି। ବହୁତ ବଢ଼ିଆ ସୁପର କମେଡି ପାର୍ଟ 3ରେ ଆସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।